ଭୁବନେଶ୍ୱର ସ୍ଥିତ ବିଜୁପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ରନ୍ୱେ ମରାମତି ପାଇଁ ବାଧାପ୍ରାପ୍ତ ହେବ ବିମାନ ଚଳାଚଳ। ପ୍ରାୟ 8 ମାସ ଧରି ଏ କାମ ଚାଲିବ। ଅର୍ଥାତ୍ ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତିରେ ଏବଂ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଦିନବେଳା ଉଡ଼ାଣ ବନ୍ଦ କରିବାକୁ ବିମାନବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବିମାନବନ୍ଦର ରନ୍ୱେ ମରାମତି ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିବାରୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ନଭେମ୍ବର ମାସରୁ କାମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ।
ନଭେମ୍ବର 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ କାମଟା ଆମେ ରାତିରେ କରିବୁ, ରାତି 10ଟାରୁ ସକାଳ 5:30 ପର୍ଯ୍ୟନ୍ତ। ତାପରେ 1 ଏପ୍ରିଲରୁ 30 ଜୁନ୍ ପର୍ଯ୍ୟନ୍ତ ଏଇଟାକୁ ଦିନରେ କରିବୁ। ଏଇଥିରେ କିନ୍ତୁ କେବଳ ରନୱେ ରିକାର୍ପେଟିଂ ହେବନି, ଆମର ଆଉ ଦୁଇଟା କାମ ଅଛି, ଯେଉଁଟାକି ପାରାଲାଲ ଟ୍ୟାକ୍ସି ଟ୍ରାକ୍ ସାଙ୍ଗରେ ଯେଉଁ ରନୱେକୁ ଜଏନ୍ କରିବାର ଅଛି, ସେଇଟା ବି କରିବୁ। ଗୋଟେ ଟ୍ୟାକ୍ସିୱେ ସାଙ୍ଗରେ ରନୱେକୁ ଜଏନ୍ କରିବାର ଅଛି, ସେଇ କାମ ବି ହେବ। ତ ଏକା ସାଙ୍ଗରେ ଏଇସବୁ କାମ ଆମେ ଟେକଅପ୍ କରିନେବୁ।
ତେବେ ଏ ବାବଦରେ ସମସ୍ତ ବିମାନ ଉଡ଼ାଣ ସୂଚୀ ପ୍ରସ୍ତୁତ କରିବାକୁ ସମସ୍ତ ବିମାନ ଉଡ଼ାଣ ସଂସ୍ଥାକୁ ଅବଗତ କରାଯାଇଛି ବୋଲି ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପ୍ରତି 10 ବର୍ଷରେ ଥରେ ବିମାନବନ୍ଦର ରନ୍ୱେ ମରାମତି କରିବା ଆବଶ୍ୟକ ପଡ଼ିଥାଏ। ହେଲେ ଆମର 2007ରେ ଶେଷ ଥର ପାଇଁ ରନ୍ୱେ ରିପେୟାରିଂ ହୋଇଥିଲା। ବର୍ତ୍ତମାନ ରନ୍ୱେକୁ 12 ବର୍ଷ ପୂରିଥିବାରୁ ରିପେୟାରିଂ କରିବା ଜରୁରୀ ହୋଇପଡ଼ିଛି। ଏଥିସହ 12 ବର୍ଷ ଭିତରେ ବିମାନ ସଂଖ୍ୟା ବଢ଼ିବା ଦ୍ୱାରା ରନ୍ୱେ ଖରାପ ହୋଇଗଲାଣି। ତେଣୁ ବିମାନ ଓ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ମରାମତି ଆବଶ୍ୟକ ହୋଇପଡ଼ିଛି। ଏନେଇ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରୁ ଅନୁମତି ମିଳିଛି। ଅନ୍ୟପକ୍ଷେ ଡିଜିସିଏ ନିକଟରେ ରନ୍ୱେ ମରାମତି ପାଇଁ ସମସ୍ତ କାଗଜପତ୍ର ଦାଖଲ କରାଯାଇଛି। ତେବେ ଡିଜିସିଏ ଅନୁମତି ଆସିଲା ପରେ ନଭେମ୍ବର 1ରୁ କାମ ଆରମ୍ଭ କରିବାକୁ ଯୋଜନା କରିଛନ୍ତି କର୍ତ୍ତୃପକ୍ଷ।
ଦେଖନ୍ତୁ, କଥା ହେଉଛି କି ଯେଉଁ ଆମର ଏୟାରଲାଇନ୍ ଆସନ୍ତି ଏଠି, ଏଇଟା ତାଙ୍କ ପାଇଁ ଗୋଟେ business opportunity, it's a business for them. ତାଙ୍କ ପାଇଁ ଏୟାରଲାଇନ୍ ଅପରେଟ୍ କଲେ, ଫୁଲ୍ ପାସେଞ୍ଜର ଅପରେଟ୍ କଲେ ତାଙ୍କର ପ୍ରଫିଟେବିଲିଟି ବଢ଼ିବ। ତ ଏଇଟା ଗୋଟେ ୱିନ୍ ୱିନ୍, ମାନେ ଏରୋପ୍ଲେନ୍ ଗୋଟେ ସିଟିକୁ ଚଲେଇବାଟା it's a win win situation for the city ପାଇଁ ବି ଆଉ ଏୟାରଲାଇନ୍ ପାଇଁ ବି। ତ ଯେମିତି ଆମର ଇଣ୍ଟରେଷ୍ଟ ଅଛି ମୋର ଏୟାରକ୍ରାଫ୍ଟ ଅପରେଟ୍ ହେବା କଥା, ତାଙ୍କର ବି ବେଶୀ ଏୟାରଲାଇନ୍ ମାନଙ୍କୁ ବେଶୀ ଏରୋପ୍ଲେନ୍ ଅପରେଟ୍ କରିବା ତାଙ୍କର ବି ଇଣ୍ଟରେଷ୍ଟ। ସୋ ସେମାନେ ବି ତାଙ୍କର ପ୍ଲାନିଂ କରନ୍ତି ଆଉ ଏଇଟା ଆମେ ଆଡ଼ଭାନ୍ସ ନୋଟିସ୍ ଦେଇଛୁ। ତ ଏଇ ଅନୁସାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ଲାନିଂ କରିବେ ନିଶ୍ଚିତ। ଏଥିରେ ଗୋଟେ ହେଉଛି ଟିକେ ସମୟର ରେଷ୍ଟ୍ରିକ୍ସନ୍ ନିଶ୍ଚିତ ଭାବରେ ରହିବ, କିନ୍ତୁ ସୁରକ୍ଷା ଯେଉଁ ସଂରକ୍ଷା ଦୃଷ୍ଟିରୁ ଏଇଟା ଗ୍ରହଣଯୋଗ୍ୟ। ଆଉ ଗୋଟିଏ କଥା କି ଗୋଟିଏ ରନୱେର ଯେଉଁ ମାନକ, ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା, ମାନେ ସେମାନେ ବି ଏୟାରଲାଇନ୍ସ ବି ଆପ୍ରିସିଏଟ୍ କରନ୍ତି। ଯେତେବେଳେ ଏୟାରଲାଇନ୍ସ କେଉଁ ନୂଆ ଏୟାରଲାଇନ୍ସ କୌଣସି ଏୟାରପୋର୍ଟକୁ ଅପରେସନ୍ କରିବା ପାଇଁ ଆସନ୍ତି, ସେମାନେ ବି ପଚାରନ୍ତି କି ଆମର ଆପଣ, ସେମାନେ ବି ଚେକ୍ କରନ୍ତି ଆପଣ ରନୱେ କଣ୍ଡିସନରେ କ'ଣ।